ରାଜ୍ୟରେ 40 ମୁହାଁ ପାରଦ ମାର୍ଚ୍ଚରୁ ଜଳିଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। 3ରୁ 4 ଦିନ ମଧ୍ୟରେ 40 ଟପିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 11 ତାରିଖରୁ ରାଜ୍ୟରେ ବଢ଼ିବ ଗରମ। ମଙ୍ଗଳବାର ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। 8ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠୁ ଅଧିକ ଥିଲା। ନୟାଗଡ଼ରେ 36.6, ମାଲକାନଗିରିରେ 36.5, ବୌଦ୍ଧରେ 36.4 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ଥିଲା। ଆଗାମୀ 3ରୁ 4 ଦିନ ଯାଏ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଓଡ଼ିଶା ଉପରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବ। 40 ଟପିଯିବ ପାରଦ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି, କିନ୍ତୁ 8 ତାରିଖ ପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। 8 ତାରିଖ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। 11 ତାରିଖ ପରେ ପରେ ପୁଣି ପାରଦ ବଢ଼ିପାରେ। ଏବେ 38 ଉପରେ ବିଭିନ୍ନ ସ୍ଥାନରେ ପାରଦ ଛୁଇଁଲାଣି ଏବଂ ସମ୍ଭବତଃ ଏହା 40 ବି ଛୁଇଁପାରେ, 40 ବି ଟପିପାରେ, ଏଭଳି ଆଶଙ୍କା କରାଯାଉଛି। 40 ମୁହାଁ ପାରଦ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଅନୁଭୂତ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଟିଟଲାଗଡ଼ ଯିବା। ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ବର୍ଷର ଅନ୍ୟ ସମୟରେ ଟିଟଲାଗଡ଼ ଆମେ କହିଥାଉ, କିନ୍ତୁ ଏହି ସମୟରେ ଖାସ କରିକି ମାର୍ଚ୍ଚ ପରେ ପରେ ଟିଟଲାଗଡ଼ ତତଲାଗଡ଼ରେ ପରିଣତ ହୋଇଯାଏ। ଏବେ ପାଗ ସେଠି କେମିତି ଅଛି?
ହଁ, ଦେଖନ୍ତୁ ପ୍ରବୀଣ, ତତଲାଗଡ଼ ନାଁରେ ପରିଚିତ ଟିଟଲାଗଡ଼ ଖରାଦିନ ଆସିଲେ ସମସ୍ତଙ୍କୁ ମନେ ପଡ଼େ। କାହିଁ ଏଇଠି ତାପମାତ୍ରା ପାଖାପାଖି 45, 47, 48 ଡିଗ୍ରୀ ପର୍ଯ୍ୟନ୍ତ ପଳାଏ। ବର୍ତ୍ତମାନ ଫେବୃଆରୀ ମାସରୁ ଟିଟଲାଗଡ଼ ତାପମାତ୍ରା 37 ଡିଗ୍ରୀ ପାଖାପାଖି ଥିଲା, ବର୍ତ୍ତମାନ ମଧ୍ୟ 36 ଡିଗ୍ରୀ ଉପରେ ଟିଟଲାଗଡ଼ ତାପମାତ୍ରା ରହୁଛି। ଏ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଆରମ୍ଭ ହେଉଛି। ତାପମାତ୍ରା ବଢ଼ିବା ସାଙ୍ଗରେ ପ୍ରବଳ ଗରମ ଏବଂ ଝାଞ୍ଜି ପବନ ବହୁତ ହେଉଛି। ମାନେ ଦିନସାରା ଘରୁ ବାହାରିବା ପୁଣି ମୁସ୍କିଲ ହେଇଗଲାଣି। ତା ସାଙ୍ଗରେ ବାରମ୍ବାର ବିଜୁଳି କାଟ ହେଉଛି ଏବଂ ପିଇବା ପାଣିର ସମସ୍ୟା ମଧ୍ୟ ଏବେଠୁ ଦେଖାଦେଲାଣି। ଆଖପାଖ ଅଞ୍ଚଳରେ ଥିବା ପୋଖରୀ ନାଳ ମଧ୍ୟ ଶୁଖିବାକୁ ବସିଲାଣି ଏବଂ ଗରମ ଯେଉଁ ପ୍ରକାର ଅନୁଭବ ହେଉଛି, ତାକୁ ଦେଖି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ, ପ୍ରବୀଣ।
ସନତ, ଖାସ କରିକି ଖରା ସମୟରେ ଲୋକଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହୁଏ?
ହଁ, ଦେଖନ୍ତୁ ପ୍ରବୀଣ, ଖରା ସମୟରେ ଯେଉଁ ପ୍ରକାର ଗରମ ବଢ଼ିବାରେ ଲାଗୁଛି, ଦିନ 10ଟା ପରେ ସହରକୁ ଆସିବାର ମୁସ୍କିଲ ହେଉଛି କିମ୍ବା ଗାଁମାନଙ୍କୁ ଯିବାର ବହୁତ ଅସୁବିଧା ହେଉଛି। ଲୋକ ଅତି ଜରୁରୀ କାମ ନ ପଡ଼ିଲେ ଘରୁ ଆସୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନାରେ କିମ୍ବା କୌଣସି ପଞ୍ଚାୟତ ସ୍ତରରେ ଅଂଶୁଘାତ ପାଇଁ କିମ୍ବା ବାଟୋଇଙ୍କ ପିଇବା ପାଇଁ ଆଶ୍ରୟସ୍ଥଳୀ, ବସିବା ପାଇଁ ଆଶ୍ରୟସ୍ଥଳୀ, ପିଇବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ସ୍କୁଲ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟାରୁ 4ଟା ଚାଲୁଛି, ଯେଉଁଠିକି ପିଲାମାନେ ଗରମରେ ଏବଂ ଝାଞ୍ଜି ପବନରେ ବହୁତ ହଇରାଣ ହେଉଛନ୍ତି। ଆମ ସାଙ୍ଗରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା କ'ଣ କହୁଛନ୍ତି। ସାର୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ ଅଛି। ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା ବଢ଼ିବାରେ ଲାଗୁଛି, ଆପଣମାନେ କେମିତି ହିସାବରେ ଜୀବିକା ନିର୍ବାହ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ସାର୍ ଦେଖୁନ୍, ଯେନ୍ ଟାଇମ୍ରେ ଆମେ ଜାଣିଛୁଁ ମାର୍ଚ୍ଚ ମାସ ପରେ ହିଁ ଖରା ଟିକେ ହେଉଥିଲା, ଇ ବର୍ଷ ତ ଫେବୃଆରୀ ମାସରୁ ବହୁତ ବହୁତ ଜୋର ଖରା ହେଇ ବସଲାନ। ଆଉ ଆମେ ତ ଯେତେ ଜଲ୍ଦି କାମ ସରେଇ ଦେଇକରି ଘରକେ ପଳେଇଯିବୁ ଖରାରୁ। ଆର୍ ପାଣି ବି ଏବେ ଠିକ୍ ଟାଇମ୍ରେ ନେଇ ମିଲବାର୍। ଏବେ ପାୱାର କଟ୍, ଏବେ ସକାଳୁ ପାୱାର କଟ୍ ହେଇଯାଇଥିଲା, ଏବେ ଲାଇନ୍ ନେଇ ଦେବାର୍ ତାନି ତ ଏନ୍ତା ପାୱାର କଟ୍ର ବି ସମ୍ମୁଖୀନ ହେବାକୁ ପଡ଼ୁଛେ ଖରାତି।
ଆଚ୍ଛା, ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି ଖରା ପାଇଁ ନିଜକୁ କି ପ୍ରକାର ମାନେ ତୟାର କରିକି ଘରୁ ବାହାରୁଛନ୍ତି?
ଆମେ ଯେତେବେଳେ ଘରୁ ବାହାରୁଛୁ, ଭଲସେ ଟିକେ ଖାନା ପିନା କରୁଛୁ, ପାଣି ଟିକେ ସଫିସିଏଣ୍ଟ ପିଉଛୁ, ସବୁବେଳେ ଗାଡ଼ିରେ ଆମେ ପାଣି ଧରିକି ବାହାରୁଛୁ।
ବିଲକୁଲ, ଖରାର ପ୍ରକୋପ ବଢ଼ୁଛି ଏବଂ ବିଜୁଳି କାଟ ବି ଇଏ ଗୋଟେ ବଡ଼ ସମସ୍ୟା ତିଆରି କରିପାରେ। ଯଦିଓ ବିଭିନ୍ନ ସ୍ଥାନରେ ଆଉ ବିଜୁଳି କାଟ ସେଭଳି ହେଉନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ଏ ସମସ୍ୟା ଅଛି ଯାହା ଲୋକ କୁହନ୍ତି। ଆପଣଙ୍କୁ ଧନ୍ୟବାଦ ସନତ, ଅଧିକ ସୂଚନା ପାଇଁ।